ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ କାବୁଲି ଚଣାର ଟେଷ୍ଟି ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ଆପଣ ଥରେ ଯଦି ତିଆରି କରିବେ, ବାର ବାର ତିଆରି କରିବାକୁ ଇଚ୍ଛା ହେବ। ଭିଡ଼ିଓଟି ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇଥିରେ ମୁଁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯାହାଦ୍ୱାରା କି ଆପଣଙ୍କ ତରକାରୀ ବହୁତ ହି ଟେଷ୍ଟି ଲାଗିବ ଆଉ ବିଲକୁଲ ଢାବା ଭଳି ଲାଗିବ। ଏହି ରେସିପିର ନାଁ ହେଲା ମଲାଇ ଛୋଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ମଲାଇ ଛୋଲେ ପାଇଁ ମୁଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ଚାଲନ୍ତୁ ଦେଖିନେବା। ଫାଷ୍ଟ ତ ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଏଠି ପିଆଜ, ଅଦା, ରସୁଣର ଗୋଟେ ଛେଚା ନେଇଛି। ମୁଁ ଏଠି ଫାଇନ୍ ପେଷ୍ଟ କରିନି, ମୁଁ ଏଠି ଦରଦରା କରିକି ଛେଚି ନେଇଛି। କଟା ପିଆଜ ନେଇଛି, ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆଉ ଆମକୁ ଦରକାର ତ କାବୁଲି ଚଣା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ପକାଇ ଦେଇଛି। ଆପଣଙ୍କର ଯେଉଁ ତେଲ ପସନ୍ଦ, ଆପଣ ସେଇ ତେଲ ୟୁଜ୍ କରିପାରନ୍ତି। ଏଇଠି ତେଲ ଗରମ ହେଇସାରିଲା ପରେ ଆମେ କିଛି ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆମ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ଆମେ ଟିକେ ଚିନି ଆଡ଼୍ କରିଦେଇଛି। ଚିନିକୁ ଏବେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାକୁ ବେଶୀ ପୋଡ଼ିବେନି, ଚିନିକୁ ପୋଡ଼ିଦେଲେ ପୁଣି ତରକାରୀ ପିତା ଲାଗିବ। ଏଇଠି ଦେଖନ୍ତୁ, ଆମର ଚିନି ବଢ଼ିଆ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି ଆଉ ତା'ର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହୋଇଯାଇଛି। ତାପରେ ଆମେ କ'ଣ କରିବା? ଏଇଠି କିଛି ଗୋଟା ଜିରା ପକାଇବା। ମୁଁ ଏଠି ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେଇଛି। ତେଜପତ୍ର ଛିଣ୍ଡେଇକି ପକାଇବା ଦ୍ୱାରା ଆମର ତେଜପତ୍ରର ବାସ୍ନା ଟିକେ ଅଧିକା ଭଲ ଆସିଥାଏ। ସେଥିପାଇଁ ଆମେ ତେଜପତ୍ରକୁ ସବୁବେଳେ ଛିଣ୍ଡେଇକି ୟୁଜ୍ କରିବା କଥା। ତାପରେ କ'ଣ କରିବା? ମୁଁ ଏଠି ଗୋଟେ ବଡ଼ କଟା ପିଆଜ ପକାଇ ନେଉଛି। ଆପଣଙ୍କର ଚଣାର କ୍ୱାଣ୍ଟିଟି ଦେଖିକି ଆପଣ ପିଆଜ ୟୁଜ୍ କରିବେ। ଏହି ତରକାରୀରେ ଆମର ପିଆଜ ଟିକେ ଅଧିକ ପରିମାଣରେ ପଡ଼ିଲେ ଭଲ ଲାଗିଥାଏ। ତାକୁ ଏବେ ଆମେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଜଷ୍ଟ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ବେଶୀ ପୋଡ଼ିବା ଦରକାର ନାହିଁ। ଏଠି ଆମର ପିଆଜ ଭାଜି ହେଇଗଲା ପରେ ରଖିଥିବା ଅଦା, ରସୁଣ ଆଉ ପିଆଜର ଛେଚାଟାକୁ ଆମେ ତା ଦେହରେ ଆଡ଼୍ କରିବା। ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଦା ରସୁଣ ଛେଚାର ବି ଭଜାଟା ହେଇଗଲାଣି। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ତା'ର ଗୋଟେ ମିନିଟ୍ ପରେ ଆମେ ଆମର ଗୁଣ୍ଡ ମସଲା ଗୁଡ଼ାକ ପକାଇବା, କାହିଁକିନା ଆମର ମସଲାର ଟିକେ ପାଣି ବାହାରି ସାରିଥିବ ସେତିକି ବେଳେ। ଏଇଠି ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାକୁ ମଧ୍ୟ ପକାଇ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଏବେ ତା ଦେହରେ ଆଡ଼୍ କରିଦେଉଛି। ଆପଣ ଯଦି ଅଧିକା ଟମାଟୋ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକା ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଟମାଟୋ ଟିକେ ଟାଣ ଥିବାରୁ ମୁଁ 1-2 ଚାମଚ ପାଇଁ ପାଣି ଦେଇଦେଇଛି, ଯାହାଦ୍ୱାରା କି ଆମର ଟମାଟୋ ଟିକେ ସଫ୍ଟ ହେଇଯିବ। ଯଦି ଆପଣଙ୍କର ଟମାଟୋ ସଫ୍ଟ ଅଛି, ତାହେଲେ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ଆମର ମସଲାଟା ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ଦେଖନ୍ତୁ କ'ଣ ୟୁଜ୍ କରୁଛି। ଏବେ ମୁଁ ୟୁଜ୍ କରୁଛି ହାଫ୍ ଚାମଚ ହେବ ବେସନ, ଭଜା ବେସନ, ଯେଉଁଟାକି ଆମର ତରକାରୀକୁ ବହୁତ ସୁନ୍ଦର ଭାବରେ ସେ ବହଳିଆ କରିନେବ। ଏଇଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ଦେଉଛି ଗୋଟେ ଚାମଚ ମିଲ୍କ ପାଉଡ଼ର, ଯାହାଦ୍ୱାରା କି ଆମର ତରକାରୀ କ୍ରିମ୍ କ୍ରିମ୍ ଭଳିଆ ଲାଗିବ, କ୍ରିମି ଟେକ୍ସଚର୍ ଆସିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଥିପାଇଁ ଆମକୁ କ୍ରିମ୍ ଦେବାକୁ ପଡ଼ିବନି, ସେଥିପାଇଁ ଗୋଟେ ଚାମଚ ମିଲ୍କ ପାଉଡ଼ର ମୁଁ ଏଇଠି ୟୁଜ୍ କରିଦେଉଛି। ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ଏଇ କଷା ମଧ୍ୟ, ମସଲାର କଷାଟା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଗଲାଣି। ସବୁବେଳେ ୟାକୁ ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା। ତାପରେ କ'ଣ କରିବା? ସିଝେଇକି ରଖିଥିବା କାବୁଲି ଚଣାକୁ ତା ଦେହରେ ଆମେ ପକାଇ ନେବା। କାବୁଲି ଚଣାକୁ ମଧ୍ୟ ପକାଇ ଆମେ କିଛି ସମୟ ପାଇଁ ତାକୁ କଷି ନେବା। ଫ୍ରେଣ୍ଡସ୍, ଏହି ଆଇଟମ୍ଟି ଭାତ, ରୁଟି, ପରଟା, ପୁରୀ, ନାନ୍ ଯେଉଁଥିରେ ଖାଇଲେ ମୋତେ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଘରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି କିଛି ଛୋଟ ଠୁଣ୍ଡି ଗୋଟେ ବଟର୍ ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଦେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କର ପସନ୍ଦ ଆପଣ ଦେବେ, ନଚେତ୍ ନଦେଲେ ମଧ୍ୟ ସେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ୟାକୁ 1-2 ମିନିଟ୍ ପାଇଁ କଷି ନେବା, ବେଶୀ କଷିବା ଦରକାର ନାହିଁ।
ଆପଣ ଯଦି ଏମିତି ଶୁଖିଲା ଖାଇବା ପାଇଁ ଚାହାନ୍ତି ମଧ୍ୟ ଶୁଖିଲା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ନେଉଛି, କାରଣ ମୋତେ ଚଣାର ଟିକେ ଗ୍ରେଭି ଦରକାର, ଟିକେ ମସଲା ଦରକାର, ସେଥିପାଇଁ ମୁଁ ଟିକେ ଏଠି ପାଣି ଦେଇଦେଲି। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ନେଇଛି ମ୍ୟାଗିର ଗୋଟେ ମ୍ୟାଜିକ୍ ମସଲା, ତା'ର ହାଫ୍ ଚାମଚ ମୁଁ ଏଇଠି ପକାଇ ନେଇଛି। ଆପଣ ଥରେ ୟୁଜ୍ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ କିଛି ଡାଲଚିନି ଅଳେଇଚର ପାଉଡ଼ର ଦେଇଦେଲି। ବାସ୍, ରେଡ଼ି ହେଇଗଲା ଆମର ତରକାରୀ। ଏବେ କିଛି ଧନିଆ ପତ୍ର ଦେଇକି ଆମେ ତରକାରୀକୁ ବନ୍ଦ କରିଦେବା। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଲାଇକ୍ କରିବେ। ତାହେଲେ ମୁଁ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ବାଏ।